ଗୋଟିଏ ପଟେ ଅର୍ଚ୍ଚନା ନାଗକୁ ନେଇକି ବର୍ତ୍ତମାନ ବିଭିନ୍ନ ମହଲରେ ଚର୍ଚ୍ଚା ଏବଂ ବିଭିନ୍ନ ମହଲରେ, ରାଜନୈତିକ ମହଲରେ ମଧ୍ୟ ଉଥଲ ପୁଥଲ ଦେଖିବାକୁ ମିଳୁଛି ଏବଂ ଆଉ ଗୋଟେ ପଟେ ପୁଲିସ ମଧ୍ୟ ଏଇ ଘଟଣାରେ ପୁରା ଜଗି ରଖିକି ତାର ପଦକ୍ଷେପ ଗୋଟିଏ ପରେ ଗୋଟେ ପଦକ୍ଷେପ ନେଉଛି। କିନ୍ତୁ କଥା ହେଉଛି କି ଅର୍ଚ୍ଚନା ଯେଉଁ ନାଗ, ତାର ବ୍ୟାକଗ୍ରାଉଣ୍ଡରେ କିଏ ଥିଲେ, ସେମାନଙ୍କୁ କାହିଁକି ଏପର୍ଯ୍ୟନ୍ତ ପିକ୍ଚରକୁ ଅଣାଯାଉନାହିଁ? ଯେଉଁମାନଙ୍କ ସାହାଯ୍ୟରେ ସେ ଏତେ ବଡ଼ ଏମ୍ପାୟାର ଠିଆ କରିଥିଲେ, ଯେଉଁମାନଙ୍କ ସାହାଯ୍ୟରେ ସେ ଏତେ ସବୁ ମାନେ ବ୍ଲାକମେଲିଂ ବା ହନି ଟ୍ରାପ୍ର ଏତେ ବଡ଼ ଗୋଟେ ନେଟୱାର୍କ ସେ ଚଲେଇ ଆସୁଥିଲେ, ସେଇଟା ଏପର୍ଯ୍ୟନ୍ତ ପିକ୍ଚରକୁ କଢ଼ାଯାଇ ନାହିଁ। ଯଦି ସେଟା କଢ଼ାଯିବ, ତାହେଲେ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିପାରିବ ଏବଂ ହନି ଟ୍ରାପ୍ରେ ଯେଉଁ ଯେଉଁ ଝିଅମାନଙ୍କୁ ସେ ବ୍ୟବହାର କରୁଥିଲେ, ସେଇ ତଥ୍ୟ ବି ଏପର୍ଯ୍ୟନ୍ତ କଢ଼ାଗଲା ନାହିଁ କି ସେମାନେ କିଏ, କେଉଁଠାର, କେଉଁମାନଙ୍କୁ ସେ ବ୍ୟବହାର କରିକି ଏ କାଣ୍ଡ କରାଉଥିଲେ, ଏଇଟା ମଧ୍ୟ ଏପର୍ଯ୍ୟନ୍ତ ଆସିଲା ନାହିଁ। ଏବଂ ତୃତୀୟ କଥା ହେଉଛି କି ରିମାଣ୍ଡରେ ତାକୁ ଅଣାଯିବ ବୋଲି ପୁଲିସ କହୁଛନ୍ତି। ତେବେ ରିମାଣ୍ଡରେ କେତେ ଦିନ ରିମାଣ୍ଡରେ ଆଣିବେ, କେବେ ଆଣିବେ, ସେଟା ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ଯଦି ରିମାଣ୍ଡରେ ଆଣନ୍ତି, ସେ ତଥ୍ୟ ଲୋକଲୋଚନକୁ ଆସିବ କି ନାହିଁ ବା ସେଟା ଜଣାଯିବ ନା ନାହିଁ, ସେଟା ମଧ୍ୟ ସନ୍ଦେହ ଘରେ ରହୁଛି। ଏବଂ ତାକୁ ଯଦି ଆଣନ୍ତି, ତାହେଲେ ତାଠାରୁ ଯେଉଁ ତଥ୍ୟ ଆଦାୟ କରିବେ, ସେ ବିଭିନ୍ନ ଦିଗକୁ ନେଇକି ତାଠୁ ତଥ୍ୟ ଆଦାୟ କରାଯାଇପାରିବ। ଏବଂ ଯେଉଁ ଫୋରେନ୍ସିକକୁ ଯେଉଁ ଜିନିଷ ଯାଇଛି, ସେଥିରୁ କ'ଣ ମିଳିଲା? ଲ୍ୟାପଟପ୍ ଯାଇଛି, ଫୋନ୍ ଯାଇଛି, ଅନେକ ହାର୍ଡ ଡିସ୍କ ଯାଇଛି, ଅନେକ କିଛି ପେନ୍ଡ୍ରାଇଭ୍ ମଧ୍ୟ ଯାଇଛି। ତ ଆଠାରୁ କ'ଣ କି ତଥ୍ୟ ବାହାରିବ ଏବଂ କେଉଁ ନାମୀ ଦାମୀ ବ୍ୟକ୍ତି ବିଶେଷକର କି ଗୁମର ତା ଭିତରେ ରଖିଛି, ସେଗୁଡ଼ା ସାମ୍ନାକୁ ଆସିବ ନା ନାହିଁ, ସେଟା ମଧ୍ୟ ଏପର୍ଯ୍ୟନ୍ତ ପିକ୍ଚରକୁ କିଛି ଜଣାପଡ଼ୁନାହିଁ। ତ ଏବଂ ଆଉ ଗୋଟେ କଥା ହେଲା, ଏ ଭିତରେ ଯେଉଁ ଏଫଆଇଆର୍ କପି ଯେଉଁଟା ପ୍ରଥମେ ଯେ ଦେଇଥିଲେ ଜଣେ ପ୍ରଯୋଜକ ଅକ୍ଷୟ ପରିଜା, ଯେଉଁ ଅଭିଯୋଗ କରିଥିଲେ କି ସେ ଅଭିଯୋଗରେ ସେ ସିଧାସଳଖ ଦୁଇ ଜଣଙ୍କ ନାଁରେ ଅଭିଯୋଗ ଆଣିଥିଲେ। ଏକ ଆଣିଥିଲେ ଅର୍ଚ୍ଚନା ନାଗଙ୍କ ବିରୁଦ୍ଧରେ ଆଣିଥିଲେ ଏବଂ ଆଉ ଜଣେ ଯୁବତୀଙ୍କ ନାଁରେ ମଧ୍ୟ ସେ ଅଭିଯୋଗ ଆଣିଥିଲେ। ଏଭଳି ଦୁଇ ଜଣଙ୍କ ନାଁରେ ସେ ଏଫଆଇଆର୍ କରିଥିଲେ ଏବଂ ଏଇ ଯେଉଁ ଦୁଇ ଜଣଙ୍କ ନାଁରେ ସେ ଏଫଆଇଆର୍ କରିଥିଲେ, ସେଥିରେ ତାଙ୍କର ଥିଲା କି ଜଣେ ଯୁବତୀ ତାଙ୍କ ସହିତ ପ୍ରଥମେ ସମ୍ପର୍କରେ ଆସିଲେ, ତାପରେ ତାଙ୍କ ସହିତ ଅନ୍ତରଙ୍ଗତା ବଢ଼େଇଲେ ଏବଂ ତାଙ୍କୁ ତାଙ୍କର ଦୁଃଖର କଥା କହିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପଇସା ମାଗିଲେ ଏବଂ ତାଙ୍କୁ ତାପରେ ପରେ କିଛି ତାଙ୍କ ସହିତ କ୍ଲୋଜନେସ୍ ବଢ଼େଇଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅର୍ଚ୍ଚନା ନାଗ ଆସିଲେ ଏବଂ ଏଇ ମାମଲାରେ ତାଙ୍କ ସହିତ କଥାବାର୍ତ୍ତା ହେଇ ତାଙ୍କୁ ବ୍ଲାକମେଲ୍ କଲେ ଏବଂ ତାଙ୍କଠୁ 3 କୋଟି ଟଙ୍କା ଡିମାଣ୍ଡ ମଧ୍ୟ କଲେ। ଏଭଳି ପ୍ରଥମ ଅଭିଯୋଗରେ ଯେଉଁଟା ପ୍ରଯୋଜକ ଅକ୍ଷୟ ପରିଜା ଯେଉଁଟା ସିଏ କରିଥିଲେ। ତେଣୁ ଏବଂ ସେଥିରେ ମଧ୍ୟ କୁହାଯାଇଥିଲା କି ଯଦି ପଇସା ନଦେଲେ ତାଙ୍କୁ କନସିକ୍ୱେନ୍ସ ବହୁତ ଖରାପ ହେବ ଏବଂ ତାଙ୍କୁ ପିସ୍ ପିସ୍ କରିଦିଆଯିବ ବୋଲି ଏଭଳି ମଧ୍ୟ ଧମକ ଦିଆଯାଇଥିବା ସେ ତାଙ୍କ ଅଭିଯୋଗ ଫର୍ଦ୍ଦରେ ଲେଖିଥିଲେ।
ଆଲୋକ, ଏ ବାବଦରେ ଆମେ ଆଲୋଚନା କରିବା ଆଗକୁ ଯେ ଏଫଆଇଆର କପିରେ କ'ଣ କ'ଣ ଉଲ୍ଲେଖ ରଖାଯାଇଥିଲା ଏବଂ ଏ ଦିଗରେ ପୋଲିସର ତଦନ୍ତ ବର୍ତ୍ତମାନ କେଉଁ ଦିଗରେ ଯାଉଛି ଏବଂ ଯୁବତୀ ଯିଏ ଅଭିଯୋଗ ଆଣିଥିଲେ, ସଙ୍ଗୀନ ଅଭିଯୋଗ ପ୍ରଥମେ, ସେ ବର୍ତ୍ତମାନ କେଉଁଠି, ଆଲୋଚନା କରିବା ଆଗକୁ ଆମେ। ଆଲୋକ, ଆମ ସହିତ ବରିଷ୍ଠ ଆଇନଜୀବୀ ଶରତଚନ୍ଦ୍ର ମହାପାତ୍ର ମଧ୍ୟ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଇଏ ଯୋଉ ମାମଲାକୁ ଆପଣ କେମିତି ଦେଖୁଛନ୍ତି? ଗୋଟେ ପଟେ ନୟାପଲ୍ଲୀ ଥାନାରେ ପୂର୍ବରୁ ଗୋଟେ ଏଫଆଇଆର ଦିଆଯାଇ ସାରିଛି, ବର୍ତ୍ତମାନ ଯୋଉ ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ସିଏ ବର୍ତ୍ତମାନ ହେଫାଜତରେ ଅଛନ୍ତି, ଯଦିଓ ତାଙ୍କର କଳା ସାମ୍ରାଜ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି, କିନ୍ତୁ ୟାରି ଭିତରେ ଯୋଉଭଳି ଢଙ୍ଗରେ, ଯୋଉଭଳି ଦିଗରେ ତଦନ୍ତ ବର୍ତ୍ତମାନ ପୋଲିସର ଜାରି ରହିଛି, ଆକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ଭାବୁଛି ତଦନ୍ତ ଶୀତଳତା ହିସାବରେ ଚାଲିଛି ଏବଂ ତଦନ୍ତ ଠିକ ବାଟରେ ଚାଲିଛି ବୋଲି କହିବା ଠିକ ହବ ନାହିଁ। ଏଇ ଯୋଉ ଘଟଣାଟା ଲୋକଲୋଚନକୁ ଆସିଲାଣି ଏବଂ ଯୋଉ ହିସାବରେ ସିଏ ଏତେ ପଇସା ରୋଜଗାର କରିକିରି ଯୋଉ ଅନ୍ୟାୟ ବାଟରେ କରିଛନ୍ତି, ଆକୁ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ଦରକାର ଏବଂ ଆ ଦେହରେ ମଧ୍ୟ ମୋର ମନି ଲଣ୍ଡରିଂ ଆଙ୍ଗେଲଟାକୁ ମଧ୍ୟ ଚେକ୍ କରିବା ଦରକାର, କାରଣ ଏତେ କମ ସମୟ ଭିତରେ ଏତେ ପ୍ରପର୍ଟି କରିବା, ମୁଭେବଲ ହଉ ଇମୁଭେବଲ ହଉ, ପ୍ରପର୍ଟି ଯୋଉ କରିଛନ୍ତି, ଏ ନିଶ୍ଚିନ୍ତ ଭାବେ ମନି ଲଣ୍ଡରିଂର କଳା ପଇସାର କାରନାମାରେ ହେଇଛି। ତେଣୁ ଆକୁ ମଧ୍ୟ ସେ ସ୍ପିୟର ଭିତରକୁ ଆଣିବାକୁ ପଡିବ ଏବଂ ଇଏ ତଦନ୍ତକୁ ସ୍ୱତନ୍ତ୍ର ଗୋଟେ SIT ଗଠନ କରିକି ତଦନ୍ତ କରିବ। ଯୋଉମାନେ ଆ ଭିତରେ ଅଛନ୍ତି, ବରିଷ୍ଠ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ରାଜନେତା ହୁଅନ୍ତୁ, ସମସ୍ତଙ୍କୁ ଲୋକଲୋଚନକୁ ଆଣିବାକୁ ପଡିବ ଏବଂ ଗୋଟେ ସ୍ୱଚ୍ଛ ବାତାବରଣ ଯିବାକୁ ହେଲେ ନିର୍ଦ୍ଦିଷ୍ଟ ଭାବରେ ସ୍ୱଚ୍ଛ ଏବଂ ନିରପେକ୍ଷ ତଦନ୍ତ ଦରକାର।
ମୁଁ ଆଶା କରୁଛି ଯେ
ଶ୍ରୀଯୁକ୍ତ ମହାପାତ୍ର, ନୟାପଲ୍ଲୀ ଥାନାରେ ଅକ୍ଷୟ ପରିଜା ଯୋଉ ଏତଲା ଦେଇଥିଲେ, ଯୋଉ ମହିଳା ପୂର୍ବରୁ ଅଭିଯୋଗ କରିଥିଲେ, ସଙ୍ଗୀନ ଅଭିଯୋଗ ଅକ୍ଷୟ ପରିଜାଙ୍କ ବିରୁଦ୍ଧରେ, ଯାହାର ପାଲଟା ପୂର୍ବରୁ ଏତଲା ବା ଏଫଆଇଆର ଦେଇସାରିଛନ୍ତି ଅକ୍ଷୟ ପରିଜା, ସେ ଦିଗରେ ମହିଳାଙ୍କର ମଧ୍ୟ କୌଣସି ବର୍ତ୍ତମାନ ସୁଦ୍ଧା କୌଣସି ସେଭଳି ସୁରାକ ମିଳିପାରୁନାହିଁ। ମହିଳା ଜଣକ ବର୍ତ୍ତମାନ କେଉଁଠି ରହିଛନ୍ତି, ପୋଲିସ ଏ ଦିଗରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାହା ବି ଲୋକଲୋଚନକୁ ଆସିପାରୁନାହିଁ। ଇଏ ଟିକେ ସନ୍ଦେହ ଘେରରେ ରହୁଛି। ଶ୍ରୀଯୁକ୍ତ ମହାପାତ୍ର।
ନିଶ୍ଚିତ ଭାବରେ ସେ ଯୋଉ ପ୍ରଥମ ଯୋଉ ଅଭିଯୋଗ ଆସିଲା ଅକ୍ଷୟ ପରିଜାଙ୍କର ଏତଲା କ୍ରମରେ ତାଙ୍କୁ ବ୍ଲାକମେଲିଂ ଜଣେ ମହିଳା କରୁଥିଲେ, ଏଇଠୁ ସୂତ୍ରଟା ଆରମ୍ଭ ହେଲା। ତେଣୁ ସେଇ ଯୋଉ ମହିଳା କରୁଥିଲେ, ବ୍ଲାକମେଲିଂ କରୁଥିଲେ, ତାଙ୍କର ଲିଙ୍କ କଣ ରହିଛି, ଏଇ ଯୋଉ ମହିଳା ବର୍ତ୍ତମାନ ଜେଲରେ ଅଛନ୍ତି ତାଙ୍କ ସହିତ କେମିତି ସମ୍ପର୍କ ରହିଛି, ଏ ସବୁ ଗୁଡାକୁ ସୂତ୍ରକୁ ବାହାର କରିବାକୁ ପଡିବ। ସମସ୍ତଙ୍କୁ ଏକାଠି ବସେଇକିରି ମୋ ମତରେ ତାଙ୍କୁ ଇଣ୍ଟରୋଗେସନ କରିବାକୁ ପଡିବ, ତାହେଲେ ସତ୍ୟତା ଉନ୍ମୋଚନ ହବ। ଏବଂ ତାକୁ କରିବାକୁ ହେଲେ ପୁଣି ମୁଁ ଆଉ ଥରେ ରିପିଟ କରିବି ଯେ ତଦନ୍ତ ପ୍ରକ୍ରିୟାରେ ଗୋଟେ SIT team ଗଠନ ହବା ଦରକାର, ଯୋଉ ଭିତରେ ମଧ୍ୟ ଏକ୍ସପର୍ଟ ମାନେ ରହିବେ, ସେମାନେ ରହିକି ତଦନ୍ତ କଲେ ଠିକ ସତ୍ୟତା ଉନ୍ମୋଚନ ହବ। ଅନ୍ୟଥା ଏମିତି ସାଧାରଣ ପୋଲିସ ତାକୁ ଯଦି ତଦନ୍ତ କରିବ ତାହେଲେ ସତ୍ୟରୁ ଆମେ ପୁଣି ଦୂରେଇ ଯିବା ବା ସତ୍ୟ ଲୋକ।
ନିଶ୍ଚିତ ଭାବରେ ଯେହେତୁ ବଡ଼ ବଡ଼ିଆଙ୍କର ମଧ୍ୟ ଏଥିରେ ଫଟୋ ସାମ୍ନାକୁ ଆସୁଛି, ତ କୋଉଠି ନା କୋଉଠି ପୋଲିସ ମଧ୍ୟ ଗୋଟେ ଚାପରେ ଥାଇପାରେ, ଏ ସନ୍ଦେହ ଏ ଶଙ୍କା ସମସ୍ତଙ୍କ ମନରେ ମଧ୍ୟ ରହୁଛି, ଯାହାକୁ ନେଇକି ତଦନ୍ତ ସଠିକ।
ଚାପରେ ଥାଇପାରେ ନାହିଁ, ଚାପରେ ପୋଲିସ ଅଛି, ଆମେ କହିବା ପୋଲିସ ଚାପରେ ଅଛି।
ହଁ, ଓକେ, ବହୁତ ବହୁତ ଧନ୍ୟବାଦ ଶରତଚନ୍ଦ୍ର ମହାପାତ୍ର, ବରିଷ୍ଠ ଆଇନଜୀବୀ ଆମ ସହିତ ଆଲୋଚନା କରୁଥିଲେ ଏ ଘଟଣା ବାବଦରେ ଯେ ତଦନ୍ତ ବର୍ତ୍ତମାନ କେଉଁ ଦିଗରେ ଯିବାର ଆବଶ୍ୟକତା ରହିଛି ଏବଂ କେଉଁ ଦିଗରେ ବର୍ତ୍ତମାନ ଯାଉଛି। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ମଧ୍ୟ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ଆଲୋକ, ଇଏ ମାମଲାରେ ବର୍ତ୍ତମାନର ଅପଡେଟ୍ ବା ବର୍ତ୍ତମାନର ଡେଭଲପମେଣ୍ଟ ହିସାବରେ କ'ଣ ସୂଚନା ସାମ୍ନାକୁ ଆସୁଛି? ଅନେକ କଥା ବର୍ତ୍ତମାନ ତ ସାମ୍ନାକୁ ଆସୁଛି, ପୋଲିସର ଚାପ କଥା କହିବା, ଶଙ୍କା କଥା କହିବା, ବଡ଼ ବଡ଼ିଆଙ୍କର ସମ୍ପୃକ୍ତି କଥା କହିବା, ତ ବର୍ତ୍ତମାନର ଡେଭଲପମେଣ୍ଟ କ'ଣ?
ଦେଖନ୍ତୁ, ଆପଣ ଯୋଉଟା ପଚାରୁଥିଲେ କି ଯୋଉ ଅଭିଯୋଗ ଅକ୍ଷୟ ପରିଜା କରିଥିଲେ ଦୁଇ ଜଣ ଯୋଉ ଯୁବତୀଙ୍କ ନାଁରେ, ଜଣଙ୍କ ନାଁ ହେଉଛି ଅର୍ଚ୍ଚନା ନାଗ ଏବଂ ଆଉ ଜଣଙ୍କ ନାଁରେ ମଧ୍ୟ ସେ ଅଭିଯୋଗ କରୁଛନ୍ତି। ସେ ନାଁଟା ମୁଁ କହୁନାହିଁ, କିନ୍ତୁ ତାଙ୍କ ନାଁରେ ଆଉ ଜଣେ ଝିଅଙ୍କ ନାଁରେ ମଧ୍ୟ ଏଫଆଇଆର କରାଯାଇଛି ଏବଂ ସେ ଝିଅ କୁଆଡ଼େ ଶୁଣା ମାନେ ଶୁଣା ଏଇଟା ମଧ୍ୟ ଆସୁଛି କି ଯେଉଁ ଦ୍ୱିତୀୟ ଝିଅଙ୍କ ନାଁରେ ଅଭିଯୋଗ ହେଇଛି, ସେ ଝିଅ ଖଣ୍ଡଗିରି ଥାନାରେ ମଧ୍ୟ ପାଲଟା ଅଭିଯୋଗ ଗୋଟେ କରିଛନ୍ତି ଅର୍ଚ୍ଚନା ନାଗଙ୍କ ବିରୁଦ୍ଧରେ। କ'ଣ ଅଭିଯୋଗ କରିଛନ୍ତି? ଏପଟେ ଅକ୍ଷୟ ପରିଜା ଦୁଇ ଜଣ ଝିଅଙ୍କ ନାଁରେ ଅଭିଯୋଗ କରୁଛନ୍ତି ଏବଂ ଜଣେ ଅର୍ଚ୍ଚନା ନାଗ ହେଲେ ଆଉ ଜଣେ ହେଉଛନ୍ତି ଆଉ ଜଣେ, ମାନେ ଆଉ ଜଣେ ଯୁବତୀ ଅଛନ୍ତି ଏବଂ ସେ ଦ୍ୱିତୀୟ ଜଣଙ୍କ ଯୁବତୀ ପାଲଟା ଅଭିଯୋଗ ଆଣୁଛନ୍ତି। ଏପଟେ ଆକ୍ୟୁଜ ଅଛନ୍ତି, ସେପଟେ ପାଲଟା ଅଭିଯୋଗ ଖଣ୍ଡଗିରି ଥାନାରେ କରୁଛନ୍ତି ଅର୍ଚ୍ଚନା ନାଗଙ୍କ ବିରୁଦ୍ଧରେ। ଏପଟେ ଅର୍ଚ୍ଚନା ନାଗ ସହିତ ତାଙ୍କୁ ଅଭିଯୁକ୍ତ କରାଯାଇଛି, ସେପଟେ ସେ ଖଣ୍ଡଗିରି ଥାନାରେ ସେଇ ଅନ୍ୟ ଜଣେ ମହିଳା ଯୁବତୀ ଜଣକ ସେ ଖଣ୍ଡଗିରି ଥାନାରେ ଆସିକି ଅଭିଯୋଗକାରୀ ହେଇକି ସେ ପାଲଟା ଅର୍ଚ୍ଚନା ନାଗ ମଧ୍ୟଙ୍କ ନାଁରେ ମଧ୍ୟ ଅଭିଯୋଗ କରୁଛନ୍ତି। ତେଣୁ ଯାହା ଜଣାପଡ଼ୁଛି କି ସେ ତାଙ୍କ ଯେଉଁ ଅଭିଯୋଗରେ ସେ ଖଣ୍ଡଗିରିରେ ଯେଉଁ ଅଭିଯୋଗ କରୁଛନ୍ତି, ସେ କହୁଛନ୍ତି କି ଖଣ୍ଡଗିରି ମୋତେ ଅର୍ଚ୍ଚନା ନାଗ ଟ୍ରାପ୍ କରିଥିଲେ ଏବଂ ମୋତେ ଟ୍ରାପ୍ କରି ସେ ବ୍ୟବହାର କରିଥିଲେ ଏବଂ ବ୍ୟବହାର କରି ଏଇଭଳି କାମରେ ସେ ଲଗେଇଥିଲେ ବୋଲି ସେ ପାଲଟା ଅଭିଯୋଗ ଅର୍ଚ୍ଚନା ନାଗଙ୍କ ବିରୁଦ୍ଧରେ କରିଛନ୍ତି। ତେଣୁ ତାକୁ ଆଧାର କରିକି ଅର୍ଚ୍ଚନା ନାଗକୁ ମାନେ ଖଣ୍ଡଗିରି ଥାନାରେ ସେ ଯୁବତୀର ଅଭିଯୋଗକୁ ଆଧାର କରି ଅର୍ଚ୍ଚନା ନାଗ ବିରୁଦ୍ଧରେ ଯେହେତୁ ଦିଦିଟା ଏଫଆଇଆର ହେଇଗଲା, ଗୋଟେ ପଟେ ଅକ୍ଷୟ ପରିଜା କରିଛନ୍ତି, ଗୋଟେ ପଟେ ଯେଉଁ ଯୁବତୀ ନାଁରେ ନୟାପଲ୍ଲୀ ଥାନାରେ ଅଭିଯୋଗ ହେଇଛି ସେ ଯୁବତୀ ଭିକ୍ଟିମ୍ ହେଇକି ଅର୍ଚ୍ଚନା ନାଗ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି। ତେଣୁ ଅର୍ଚ୍ଚନା ନାଗକୁ ସେଇ ଦୁଇଟି ଅଭିଯୋଗ ବଳରେ ଗିରଫ କରାଯାଇଛି। ତେଣୁ କଥା ହେଉଛି କୋଉଠି ନା କୋଉଠି ଆ ପଛର ଯେଉଁ ଗୁମରଟା ଅଛି ସେ ଗୁମର କୁଆଡ଼େ ଗଲା? କାହିଁକି ସେ ଗୁମରକୁ ଖୋଜା ଯାଉନାହିଁ? କିଏ ଅର୍ଚ୍ଚନା ନାଗକୁ ଏତେ ବଡ଼ ଯେଉଁ ବ୍ଲାକମେଲିଂର ନେଟୱାର୍କ ଚଲେଇବାରେ ହେଲ୍ପ କରୁଥିଲେ, ସେଟା କାହିଁ କୁଆଡ଼େ ଗଲା? ସେଟା କାହିଁକି କଢ଼ାଯାଉ ନାହିଁ? ସେଟା ତ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏବଂ ଯେଉଁମାନଙ୍କୁ ବ୍ୟବହାର କରି ହନି ଟ୍ରାପ୍ କରାଯାଉଥିଲା ସେମାନେ କିଏ କିଏ, ସେମାନଙ୍କୁ କାରଣ ଏଇଟା ଯଦି ଜଣେ ମାଷ୍ଟର ମାଇଣ୍ଡ ଯିଏ ସିଏ ଧରା ପଡୁଛି।
ନିଶ୍ଚିତ ଭାବରେ ଆଲୋକ, କିଏ ଯୋଉ ସିଣ୍ଡିକେଟ କାମ କରୁଥିଲା, କେତେ ଜଣଙ୍କର ସମ୍ପୃକ୍ତିରେ ଇଏ ଚାଲିଥିଲା, କେତେ ବର୍ଷ ହବ ଚାଲିଥିଲା ଏବଂ ରିମାଣ୍ଡରେ ଯୋଉ ଅଣାଯିବା କଥା ବର୍ତ୍ତମାନ ଚର୍ଚ୍ଚା ହେଉଛି, ଯଦି ପୋଲିସ ରିମାଣ୍ଡରେ ଆଣିବାକୁ ଚିନ୍ତା କରୁଛି, କେତେ ଦିନ ରିମାଣ୍ଡରେ ଆଣିପାରେ ଏବଂ ରିମାଣ୍ଡରେ ଆଣିବା ପରେ ଆହୁରି ମଧ୍ୟ ଚିତ୍ର ସାମ୍ନାକୁ ଆସିପାରିବ। କିନ୍ତୁ ପୋଲିସର ତଦନ୍ତର ଦିଗ ୟା ଉପରେ ସବୁଠୁ ବଡ଼ ଶଙ୍କା ରହୁଛି। ସଠିକ ଦିଗରେ ତଦନ୍ତ ଯିବାର ଆବଶ୍ୟକତା ରହୁଛି ଏଠି। ବହୁତ ବହୁତ ଧନ୍ୟବାଦ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।